ନମସ୍କାର ଶ୍ରୋତାବନ୍ଧୁ, ମୁଁ ଶ୍ରୀ ଶମ୍ଭୁ ପ୍ରସାଦ ହୋତା, ଅଧ୍ୟାପକ, ତର୍କ ଏବଂ ଦର୍ଶନ ଶାସ୍ତ୍ର ବିଭାଗ, ନବରଙ୍ଗପୁର ମହାବିଦ୍ୟାଳୟ। ସମୟ ଓ ଏହାର ଉପଯୋଗିତା ସମ୍ବନ୍ଧୀୟ ଏହି ଲେଖାଟି ଆପଣମାନଙ୍କ ମନକୁ ସ୍ପର୍ଶ କରିବ ବୋଲି ମୋର ଦୃଢ଼ ଆଶା ତଥା ବିଶ୍ୱାସ। ଯଦି ଏହି ଲେଖାଟି ଆପଣଙ୍କ ମନକୁ ସ୍ପର୍ଶ କରେ, ତେବେ ଲାଇକ୍, ସେୟାର କିମ୍ବା କମେଣ୍ଟ କରିବା ପାଇଁ ମୋର ଅନୁରୋଧ। ମଣିଷର ସମୟ ତଥା ପରିସ୍ଥିତି କେତେବେଳେ ଯେ ବଦଳିଯିବ, ତାହା କେହି କେବେ କହିପାରିବେ ନାହିଁ। ଯେମିତିକି ବଞ୍ଚିଥିବା ବେଳେ ଚଢ଼େଇଟିଏ ଛୋଟ ଛୋଟ କୀଟପତଙ୍ଗକୁ ନିଜର ଖାଦ୍ୟ ଭାବରେ ଗ୍ରହଣ କରିଥାଏ, କିନ୍ତୁ ଚଢ଼େଇଟିର ମୃତ୍ୟୁ ପରେ ସେଇ କୀଟପତଙ୍ଗ ଗୁଡ଼ିକ ଚଢ଼େଇଟିକୁ ନିଜର ଖାଦ୍ୟ ଭାବରେ ଗ୍ରହଣ କରିଥାନ୍ତି। ଅର୍ଥାତ୍ ପ୍ରତ୍ୟେକ କ୍ଷେତ୍ରରେ କେବଳ ସମୟ ହିଁ ବଳବାନ ଅଟେ। ସମୟ କେତେବେଳେ କାହାକୁ ସର୍ବଶ୍ରେଷ୍ଠ, ସର୍ବଶକ୍ତିମାନ ତଥା ସର୍ବଗୁଣ ସମ୍ପନ୍ନ ଭାବରେ ସଜାଇ ଦେଇଥାଏ ତ କେତେବେଳେ କାହାକୁ ସର୍ବହରା କରାଇ ଦାଣ୍ଡର ଭିକାରୀ ଭାବରେ ସଜାଇ ଦେଇଥାଏ। ଆଜି ଯିଏ ରାଜା, ଆସନ୍ତାକାଲି ହୁଏତ ସିଏ ଭିକାରୀ ନ ହେବ, ତାହା କେହି ମଧ୍ୟ କହିପାରିବେ ନାହିଁ। ତେଣୁ ସବୁ ସମୟରେ ତଥା ପ୍ରତ୍ୟେକ ପରିସ୍ଥିତିରେ ଯଦି ଆମେ ସମୟକୁ ସମ୍ମାନ ପ୍ରଦର୍ଶନ କରିବା, ତେବେ ନିଶ୍ଚିତ ଭାବରେ ସମୟ ଆମକୁ ସମ୍ମାନ ପ୍ରଦର୍ଶନ କରିବ। କଥାରେ ଅଛି, "Time and tide waits none", ଅର୍ଥାତ୍ ସମୟ ଏବଂ ସମୁଦ୍ରର ଜୁଆର କାହାକୁ କେବେ ଅପେକ୍ଷା କରେ ନାହିଁ। ଅବିଶ୍ରାନ୍ତ ଗତିରେ ଉଭୟ ସମୟ ଏବଂ ସମୁଦ୍ରର ଜୁଆର ଚାଲୁ ରହିଥାଏ। ସମୟର ସ୍ରୋତ ସହିତ ଯିଏ ନିଜକୁ ଖାପ ଖୁଆଇ ଚଳିବା ପାଇଁ ସକ୍ଷମତା ଅର୍ଜନ କରିପାରିଲା, ସେ ହିଁ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହିସାବରେ ପରିଗଣିତ ହୋଇ ନିଜର ପ୍ରତିଷ୍ଠା ଅର୍ଜନ କରିବା ପାଇଁ ସକ୍ଷମ ହୋଇପାରିଥାଏ। ସମୟକୁ ଭ୍ରୂକ୍ଷେପ ନକରି ଯିଏ ନିଜର ସମୟ ଅତିବାହିତ କରିବାକୁ ଚେଷ୍ଟା କଲା, ସେ ସମାଜ ଦୃଷ୍ଟିରେ ନିନ୍ଦା ତଥା ହାସ୍ୟାସ୍ପଦର ପାତ୍ର ହୋଇଥାଏ। ପୃଥିବୀର ବିଶିଷ୍ଟ ବୈଜ୍ଞାନିକ ରାଇଟ୍ ବ୍ରଦର୍ସ ଦିନେ ଉଡ଼ାଜାହାଜର ପରିକଳ୍ପନା କରି ସମୟକ୍ରମେ ଏହାକୁ ସାକାର କରିବା ପାଇଁ ପୂର୍ଣ୍ଣ କ୍ଷମତା ଅର୍ଜନ କରିପାରିଥିଲେ। ସେହିପରି ଦାରିଦ୍ରତାର କଷାଘାତରେ ପ୍ରପୀଡ଼ିତ ହୋଇ ଗୋଟିଏ ପେଟ୍ରୋଲ ବମ୍ଫରରେ କାର୍ଯ୍ୟ କରୁଥିବା ଧୀରୁଭାଇ ଆମ୍ବାନୀ ସମୟକ୍ରମେ ହଜାର ହଜାର ପେଟ୍ରୋଲ ବମ୍ଫରର ମାଲିକ ହୋଇପାରିଥିଲେ। ଅର୍ଥାତ୍ ମଣିଷ ସମୟର ସ୍ରୋତରେ ନିଜକୁ ହଜାଇ ଦେଇ ଅବିଶ୍ରାନ୍ତ ଗତିରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିପାରିଲେ ହିଁ ସମୟ ମଣିଷକୁ ସମ୍ମାନ ପ୍ରଦର୍ଶନ କରିଥାଏ। ଜୀବନରେ ସେହି ଲୋକମାନେ ଅସଫଳ ହୁଅନ୍ତି, ଯେଉଁମାନେ ସମୟ ଅନୁସାରେ କାର୍ଯ୍ୟ କରନ୍ତି ନାହିଁ। ଠିକ୍ ସେହିପରି ସେହି ଲୋକମାନେ ସଫଳତାର ଶୀର୍ଷ ସ୍ତରରେ ଉପନୀତ ହେବା ପାଇଁ ଦକ୍ଷତା ଅର୍ଜନ କରିପାରନ୍ତି, ଯେଉଁମାନେ କି ସମୟକୁ ସମ୍ମାନ ପ୍ରଦର୍ଶନ କରନ୍ତି, ସମୟ ଅନୁସାରେ ପ୍ରତ୍ୟେକ କାର୍ଯ୍ୟ ସମ୍ପାଦନ କରନ୍ତି। ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହେଲେ ମଣିଷ କେବେ ମଧ୍ୟ ଧୈର୍ଯ୍ୟଚ୍ୟୁତ ତଥା ସାହସହରା ନ ହୋଇ ସମୟକୁ ଅପେକ୍ଷା କରି ଅବିଶ୍ରାନ୍ତ ଗତିରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ଦ୍ୱାରା ସଫଳତା ପ୍ରାପ୍ତ ନିଶ୍ଚିତ ଭାବରେ ହୋଇଥାଏ। କିନ୍ତୁ ଧୈର୍ଯ୍ୟଚ୍ୟୁତ ହୋଇ ସମୟକୁ ଅପେକ୍ଷା କରିନପାରିଲେ ସଫଳତା ପ୍ରାପ୍ତି ହେବାରୁ ସେ ବଞ୍ଚିତ ହୋଇଥାଏ। ପୃଥିବୀର ଋତୁଚକ୍ର କେବଳ ସମୟ ଅନୁସାରେ ହିଁ ପରିଚାଳିତ ହୋଇଥାଏ। ଏହି ଚକ୍ର ଅନୁସାରେ ପୃଥିବୀ ବକ୍ଷରେ ଷଢ଼ ଋତୁ ପରିକ୍ରମା ଦେଖିବାକୁ ମିଳିଥାଏ। ପୃଥିବୀରେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ ଇତ୍ୟାଦି ଋତୁଗୁଡ଼ିକ ସମୟକ୍ରମରେ ନିଜର ଆଧିପତ୍ୟ ବିସ୍ତାର କରିଥାନ୍ତି। ସମୟକୁ ଅସମ୍ମାନ କରି ଗ୍ରୀଷ୍ମ ଋତୁରେ ଅତ୍ୟଧିକ ବର୍ଷାର ପ୍ରାଦୁର୍ଭାବ କିମ୍ବା ଶୀତ ଋତୁରେ ଅତ୍ୟଧିକ ଗ୍ରୀଷ୍ମର ପ୍ରାଦୁର୍ଭାବ ଦେଖିବାକୁ ମିଳିନଥାଏ। ଅର୍ଥାତ୍ ଧରାପୃଷ୍ଠରେ କେବଳ ସମୟକ୍ରମରେ ହିଁ ସବୁକିଛି ସମ୍ପାଦିତ ହୋଇଥାଏ। ତେଣୁ ପୃଥିବୀର ସମସ୍ତ ଜୀବଜଗତ ସମୟର ରଜ୍ଜୁରେ ବନ୍ଧା ହୋଇ ସମୟ ପ୍ରତି ସମ୍ପୂର୍ଣ୍ଣ ଭାବରେ ମନୋନିବେଶ କରିବା ଉଚିତ ବୋଲି ସାଧାରଣରେ ମତ ପ୍ରକାଶ ପାଇଥାଏ।